ନୂଆ ରୂପରେ ଦେଖିବାକୁ ପାଇବେ ପ୍ରସିଦ୍ଧ ସମ୍ବଲପୁରୀ ଲୋକଗୀତ ରସରକେଲିକୁ। କାହିଁକି ନା ଏବେ ଲୋକଗୀତ ରସରକେଲିକୁ କିଛି ନୂଆ ରୂପ ଦେଇ ଏକ ଭିଡ଼ିଓ ଆଲବମ୍ ପ୍ରସ୍ତୁତ କରାଯାଇ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଆଉ ଏପରି କିଛି କରି ଦେଖାଇଛନ୍ତି ସମ୍ବଲପୁରର ସିକା ମ୍ୟୁଜିକ୍। ଏଥିସହ ପ୍ରଯୋଜନା ଦାୟିତ୍ୱରେ ପିଣ୍ଟୁ ପଣ୍ଡା, ପ୍ରଦୀପ ପୁଟନ ଏସବୁ ରହିଛନ୍ତି। ସମ୍ବଲପୁର କଳା ପରିଷଦ ସମ୍ମିଳନୀ କକ୍ଷରେ ସିକା ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ଲୋକଗୀତ ରସରକେଲିର ଏକ ଭିଡ଼ିଓ ଆଲବମ୍ ଲୋକାର୍ପିତ କରିଛନ୍ତି ସମ୍ବଲପୁର ମହାନଗର ନିଗମର କମିଶନର ପ୍ରଦୀପ କୁମାର ସାହୁ। ଏ ଭିଡ଼ିଓ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀରାମ ଲୋହାର ଓ ସୂର୍ଯ୍ୟପ୍ରକାଶ ଗୁରୁ। ଏଥିରେ ଟ୍ୱିଙ୍କଲ, ସମୀକ୍ଷା, ରୋଜା, ପ୍ରତିମା, ଦିବ୍ୟା, ଦିଶା ଓ ତନୁ ପ୍ରମୁଖ ଅଭିନୟ କରିଛନ୍ତି। ଏହାର ଚିତ୍ର ଉତ୍ତୋଳନ ଓ ସମ୍ପାଦନା ଆକାଶ ଦାସ ତୁଲାଇଛନ୍ତି ଏବଂ ଏହାର ଭିଡ଼ିଓ ନିର୍ଦ୍ଦେଶନା ସୂର୍ଯ୍ୟଗୁରୁ ଦେଇଛନ୍ତି।
କରି ଡାଲଖାଇ, ରସରକେଲି ଆଉ ପଞ୍ଚବାଦ୍ୟର ଯେତ୍କି ବି ଡାନ୍ସ ଅଛେ, ଜାଇ ଫୁଲ, ଜହ୍ନି ଫୁଲ, ଏସବୁ ଡାନ୍ସ କରସନ୍। ତ ସେ ତାକେ ପ୍ରମୋଟ୍ କରବାର୍ ଲାଗି, କାହିଁକି ଇହାଦେ ଆମର ନ୍ୟୁ ଜେନେରେସନ୍ ମାନେ ସମ୍ବଲପୁରୀ କଲଚର୍ ଟ୍ରେଡ଼ିସନ୍ ବାରରେ ହେତ୍କିରି ନାଇଁ ଜାନି ପାରବାର୍ ସବୁ। ତ ସେଥିଲାଗି ସେ ଜିନିଷ୍କେ ଟିକେ ପ୍ରମୋଟ୍ କରବାର୍ ଲାଗି ବୋଲି ଗୋଟେ ଛୋଟ ପ୍ରୟାସ କରିଛୁ। କାହିଁକି ଇହାଦେ କରୋନା ଲାଗି ବୋଲି ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ବି ଆମେ କରି ନା ପାରବାର୍। ତ ସେ ଗାଇଡ଼ଲାଇନ୍କେ ମାନିକରି ଆମେ ୟୁଟ୍ୟୁବ୍ ଜରିଆରେ ମେସେଜଟା ଦେଇଛୁ।
ବଢ଼ିଆ ପ୍ରୟାସ ଅଛି। ଲୋକକଳାର ଯେତେ ଡେଭଲପ୍ କରିବ, ସେଟା ଆମର ସଂସ୍କୃତିକୁ ସେତିକିଟା ରୁଦ୍ଧିମନ୍ତ କରିବ। ତେଣୁ ଏଇଟା ହେଉଛି ଆମର ଲୋକକଳାର ଡେଭଲପମେଣ୍ଟ ପାଇଁ ଗୋଟେ ବଢ଼ିଆ ପ୍ରୟାସ କରିଛନ୍ତି। ମୁଁ ଯେଉଁମାନେ ଏଇଟା ତିଆରି କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଭୁଲତେଲ୍ ଯାଉଛନ୍ ବେଲେ ଆମେ ଆମର୍ ଯେନ୍ ପୁରଖା ଜିନିଷ୍ ମାନେ ଅଛେ, ରସରକେଲି, ଡାଲଖାଇ, ମାଇଲା ଜଡ଼, ଜହ୍ନିଫୁଲ, ଜାଇଫୁଲ, ଏସବୁ ମାନଙ୍କୁ ଫେର୍ ଉଜ୍ଜୀବିତ କରବା ଚେଷ୍ଟାଟେ କରୁଛୁଁ। ସିକା ମ୍ୟୁଜିକ୍ ଚ୍ୟାନେଲ୍ ଗୋଟେ ଅଛି, ସିକା ମ୍ୟୁଜିକ୍ ପ୍ରାଇଭେଟ୍ ଲିମିଟେଡ଼, ତାଙ୍କର ଅଣ୍ଡରରେ ଆମର ସମ୍ବଲପୁର କଳା ପରିଷଦ ଗୋଟେ ପ୍ରସ୍ତୁତ କରୁଛୁ। ରସରକେଲି ଯେନ୍ଟା ଫୋକ୍ ସଙ୍ଗ୍, ତାର ଗୋଟେ ଭିଡ଼ିଓ ବନେଇଛୁ। ସେଟା ୟୁଟ୍ୟୁବରେ ଆଜି ଲିଙ୍କ୍ ଅପଲୋଡ଼ କରବା ଲାଗି ଆଜି ଗୋଟେ ସମାରୋହ ଆୟୋଜନ କରାହେଇଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।